ହୃଦୟ ଆମର ଗୋଟିଏ, ଗୋଟିଏ ଆମର ଜୀବନ, ଭାରତ ମାତା ଆମର, ଆମେ ଏହାର ସନ୍ତାନ। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆପଣମାନେ ମୋର ଭକ୍ତିପୂତ ପ୍ରଣାମାର୍ଘ୍ୟ ଘେନିବେ। ଏଠାରେ ମୋ ସାଥେ ଉପସ୍ଥିତ ମୋର ଛୋଟ ଓ ବଡ଼ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜିର ଏ ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୋର ଏଇ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ଜନନୀର ଶ୍ରୀଚରଣରେ ମଥାନତ କରିବା ସହ ମୋର ଏଇ ଦେଶକୁ ବିଦେଶୀ ଶାସନରୁ ମୁକ୍ତ କରିବାକୁ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଅନାବିଳ ଭକ୍ତିସୁମନ ଅର୍ପଣ କରୁଅଛି। ଏଥିସହିତ ଆଜି ପରି ଏହି ଦିନରେ ଆପଣମାନଙ୍କୁ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ସମସ୍ତେ ଜାଣୁ ଯେ ଏ ଦିନକୁ ସମଗ୍ର ଦେଶରେ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ। କାରଣ 1950 ମସିହାର ଠିକ୍ ଆଜିର ଏଇ ଦିନରେ ଆମରି ଦେଶ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହେବାର ଗୌରବ ହାସଲ କରିଥିଲା। ଏଣୁ ଏହି ଗୌରବମୟ ମୁହୂର୍ତ୍ତଟିକୁ ସ୍ମରଣ କରି ରଖିବାକୁ ଆଜିର ଏ ଉତ୍ସବର ଆୟୋଜନ କରାଯାଇଥାଏ। ଅନ୍ୟ ଅର୍ଥରେ ଦେଖିବାକୁ ଗଲେ ଆଜିର ଏ ଦିନଟି ଆମ ସମସ୍ତଙ୍କର ଏକ ଗର୍ବ ଓ ଗୌରବ ଦିନ ଅଟେ। ଯଦିଓ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, ତଥାପି ଦେଶ ପାଇଁ ଶାସନ ଖସଡ଼ା ପ୍ରସ୍ତୁତ ହୋଇନଥିଲା। ଏଣୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇ ତା ହାତରେ ଏକ ଦେଶ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଦାୟିତ୍ୱ ନ୍ୟସ୍ତ କରାଗଲା। ପରିଶେଷରେ ଏହି କମିଟି ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଗଢ଼ି ତୋଳିବା ନିମନ୍ତେ ଏକ ସମ୍ବିଧାନ ପ୍ରସ୍ତୁତ କରିଥିଲେ, ଯାହାକି 1949 ମସିହା ନଭେମ୍ବର 26 ତାରିଖରେ ଦେଶ ଦ୍ୱାରା ଗୃହୀତ ହେଲା। ତାପରେ 1950 ମସିହା ଜାନୁଆରୀ 26 ତାରିଖ ଦିନଠାରୁ କାର୍ଯ୍ୟକାରୀ ହେଲା। ସେହିଦିନଠାରୁ ଜାନୁଆରୀ ମାସ 26 ତାରିଖକୁ ଆମ ଦେଶରେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ଧୁମଧାମରେ ପାଳନ କରାଯାଏ। ଭାରତ ସମଗ୍ର ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ ସମ୍ବିଧାନ ପାଇଁ ଆମ ଏକ ବିଶେଷ ମହତ୍ତ୍ୱ ରଖେ। ଏଣୁ ଏ ଦିଗରେ ଜନସଚେତନତା ସୃଷ୍ଟି କରିବା ଆଜି ଦିନର ଏକ ଅସଲ ଆଭିମୁଖ୍ୟ ଅଟେ। ଆମେ ସମସ୍ତେ ଜାଣୁ, ଆଜି ଦିନର ମୁଖ୍ୟ ଉତ୍ସବ ପାଳିତ ହୁଏ ଆମ ରାଷ୍ଟ୍ରର ରାଜଧାନୀ ଦିଲ୍ଲୀଠାରେ, ଯେଉଁଦିନ ସମଗ୍ର ଦିଲ୍ଲୀ ନଗରୀ ସଜ୍ଜିତ ହୁଏ ଏକ ନବବଧୂର ବେଶରେ। ପ୍ରଧାନମନ୍ତ୍ରୀ ଦେଶର ଜାତୀୟ ପତାକା ଉତ୍ତୋଳନ ପରେ ଜାତି ଉଦ୍ଦେଶ୍ୟରେ ପ୍ରଦାନ କରନ୍ତି ଏକ ଭାବବର୍ଭକ ଅଭିଭାଷଣ। ଦେଶ ବିଦେଶରୁ ଛୁଟି ଆସନ୍ତି ଅଗଣିତ ଲୋକ ଏହି ମହାନ ଉତ୍ସବକୁ ମନଭରି ଉପଭୋଗ କରିବାକୁ। ପ୍ରତ୍ୟେକ ଭାରତୀୟ ନାଗରିକ ହୃଦୟରେ ବହିଯାଏ ଅନନ୍ୟ ଦେଶପ୍ରୀତିର ଅବାରିତ ଫଲ୍ଗୁ। କେବଳ ଦିଲ୍ଲୀ ନଗରୀ ନୁହେଁ, ନଗରଠୁ ସହର, ସହରଠୁ ପଲ୍ଲୀ ଯାଏ ସବୁଠି ପାଳିତ ହୁଏ ଏହି ମହୋତ୍ସବ। ସବୁଠି ଖେଳିଯାଏ ଏକ ଆନନ୍ଦ ଓ ଉନ୍ମାଦର ଲହରୀ। କିନ୍ତୁ ଦେଶପ୍ରେମୀ ବହୁ ଜନନାୟକ ମନରେ ଆଜି ବି ଭଙ୍କି ମାରେ ପ୍ରଶ୍ନଟିଏ, ସତରେ କ'ଣ ଆମେ ସ୍ୱାଧୀନ? ମନରେ ସନ୍ଦେହ ଜାତ ହୁଏ। ହଜାର ହଜାର ଲୋକଙ୍କ ଆତ୍ମବଳିଦାନର ଫଳ ଆଜିର ଏ ସ୍ୱାଧୀନତା। ତାଙ୍କ ପାଇଁ ଆମେ ଏବେ ଏକ ସ୍ୱାଧୀନ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ। ଆସନ୍ତୁ ଆମେ ସମସ୍ତେ ଆଜିର ଏ ଶୁଭ ମୁହୂର୍ତ୍ତରେ ଶପଥ ନେବା କି ଦେଶର ସାମୂହିକ ସ୍ୱାର୍ଥ ସମ୍ମୁଖରେ ବ୍ୟକ୍ତିଗତ ସ୍ୱାର୍ଥକୁ କେବେ ହେଲେ ପ୍ରଶ୍ରୟ ଦେବା ନାହିଁ। ବହୁଧନତାର ସଦୁପଯୋଗ କରି ଦେଶକୁ ବିଶ୍ୱ ଦରବାରରେ କଷ୍ଟଲବ୍ଧ ସ୍ୱାଦୁ ଏକ ଉଚ୍ଚ ଆସନରେ ପ୍ରତିଷ୍ଠିତ କରିବା ନିମନ୍ତେ ସଂକଳ୍ପବଦ୍ଧ ହେବା। ଏମିତି ଏକ ଆଶା ଓ ବିଶ୍ୱାସ ସହ ମୁଁ ମୋର ବକ୍ତବ୍ୟକୁ ଏଠି ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।